ଆଜିଠାରୁ ଆରମ୍ଭ ହେଉଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା। ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ସହ ବହୁ ଅଞ୍ଚଳରୁ ଆଦିବାସୀ ମାନସିକଧାରୀ ବଲାଙ୍ଗୀର ଦେଓଗାଁ ସୁଲିଆ ପୀଠରେ ଏକାଠି ହୋଇଛନ୍ତି। ସକାଳ 8ଟାରେ ପୂଜା ଆରମ୍ଭ ପରେ ଆରମ୍ଭ ହେବ ବଳି କାର୍ଯ୍ୟକ୍ରମ। ପ୍ରଥମେ ଗୋଟିଏ ଧଳା କୁକୁଡ଼ା ଓ ପରେ ଗୋଟିଏ ଧଳା ଛେଳି ବଳି ପଡ଼ିବା ପରେ ଶହ ଶହ ନିରୀହ ପଶୁପକ୍ଷୀଙ୍କ ରକ୍ତରେ ଭିଜିବ ସୁଲିଆ ପୀଠ। ପ୍ରତିବର୍ଷ ପ୍ରଶାସନର ବାରଣ ସତ୍ତ୍ୱେ ସୁଲିଆ ଯାତ୍ରା ବନ୍ଦ ହେବାର ନାଁ ନେଉନାହିଁ। ପ୍ରତିବର୍ଷ ଏଠାରେ ଶହ ଶହ ପଶୁପକ୍ଷୀଙ୍କୁ ବଳି ଦେଉଛନ୍ତି ମାନସିକଧାରୀ। ଏହା ସହ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ସୁଲିଆ ମହୋତ୍ସବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ପ୍ରତିବର୍ଷ ଆମେ ଦେଖେ କିଭଳି ଭାବରେ ପ୍ରଶାସନ ଏହି ବଳି ପ୍ରଥାକୁ ବନ୍ଦ କରିବା ପାଇଁ ଅନେକ ଚେଷ୍ଟା କରେ, 144 ଧାରା ମଧ୍ୟ ଲାଗୁ କରେ, କିନ୍ତୁ ତା ସତ୍ତ୍ୱେ ଏ ପ୍ରଥା କେବେ ବି ବନ୍ଦ ହୋଇନାହିଁ। ଆଦିବାସୀମାନେ ନିଜର ମାନସିକ ପୂରଣ ପାଇଁ ସୁଲିଆ ଯାତ୍ରା ପ୍ରତିବର୍ଷ କରନ୍ତି। ଆଜି କେତେବେଳଠାରୁ ଆଦିବାସୀମାନଙ୍କର ଏହି ପ୍ରଥାର କାର୍ଯ୍ୟକ୍ରମ ରହିଛି, କ'ଣ ନୀତି ସେମାନଙ୍କର ରହିଛି, ଆରମ୍ଭ ହେବ?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ସୁଲିଆ ଯାତ୍ରା, ହଜାର ହଜାର ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଥାଏ ଏବଂ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏଇ ଅଞ୍ଚଳକୁ। କାରଣ ବିଭିନ୍ନ ପ୍ରକାର ଯୋଉ ମାନସିକ କରିଥାନ୍ତି, ମାନସିକ ପୂରଣ ହେବା ପରେ ବଳି ଦେବାର ଯାହା ନିୟମ ରହିଛି। ଏ ପ୍ରଥା ଆଜିର ନୁହେଁ, ପାଖାପାଖି ହଜାରେ ବର୍ଷର ପରମ୍ପରା। ଇଏ ସୁଲିଆ ବୁଢା ଯିଏ ଇଷ୍ଟ ଦେବୀ କନ୍ଧ ମାନଙ୍କର 6ଟି ଉପଜାତି ଏଇ ସୁଲିଆ ଯାତ୍ରା କୁ ପାଳନ କରିଥାନ୍ତି। 6ଟି କନ୍ଧ ଜାତିର ଲୋକମାନେ ତାଙ୍କର ଇଷ୍ଟ ଦେବୀ ଭାବରେ ସୁଲିଆ ବୁଢାକୁ ନିଜର ଇଷ୍ଟ ଦେବୀ ଭାବରେ ମାନିଥାନ୍ତି ଏବଂ ଯୋଉ ମାନସିକ କରିବା ଯାଇଥାଏ ସେଇ ଅନୁସାରେ ତାଙ୍କୁ ବଳି ଦିଆଯାଇଥାଏ। ତେବେ ପ୍ରତ୍ୟେକ ବର୍ଷର ଯୋଉ ରହିଛି ପରମ୍ପରା ଅନୁସାରେ ରହିଛି, ମଙ୍ଗଳବାର ଦିନ ପଡିଥାଏ ଏଇ ପୂଜା। ପାଖାପାଖି ପ୍ରଥମ ଥର ପାଇଁ ଯେହେତୁ ଥଣ୍ଡା ଟିକେ ଅଧିକ ଅନୁଭୂତି ହେଉଛି ଏବଂ କୁହୁଡି ରହିଛି, ତେବେ ଏଥର ପ୍ରଥମ ଥର ପାଇଁ 8ଟାରୁ ପୂଜା ଆରମ୍ଭ ବୋଲିକି ଯାହା ଆମକୁ ପୂଜା କମିଟି ସୂଚନା ଦଉଥିଲେ। ତେବେ ଏ ନେଇକି ସବୁ ପ୍ରକାର ଗୋଟିଏ ପ୍ରକାର ପ୍ରସ୍ତୁତି ସରିଯାଇଛି। ତେବେ ପ୍ରଥମ ଥର ପାଇଁ 3 ଦିନିଆ ସୁଲିଆ ମହୋତ୍ସବ ମଧ୍ୟ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ନିଶ୍ଚିତ ଆମେ କହିପାରିବା ଯେ ଏଇ ମହାନ ପରମ୍ପରାର ପର୍ବ ଆରମ୍ଭ ହୋଇଯିବ। ଯୋଉ ନୀତିକାନ୍ତି ପୂଜା ସବୁ କିଛି ସରିଯାଇଛି, ଧୀରେ ଧୀରେ ବର୍ତ୍ତମାନ ଭକ୍ତମାନଙ୍କର ଏଇ ସୁଲିଆ ପୀଠକୁ ସମାଗମ ହେବାର କାର୍ଯ୍ୟକ୍ରମ ଚାଲିଛି। ଯୋଉ ଖଇରିଗୁଡା ଏବଂ ସାନଖଳା ଓ ବଡଖଳା ରହିଛି, ଏଥର ମଧ୍ୟ ସେଠାରେ ବଳି ପଡିବ। କାରଣ ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ବଳି ପ୍ରଥା ବିରୋଧରେ ପିଟିସନ ଦାଖଲ ହୋଇ ଆସୁଥିଲା, କିନ୍ତୁ ସୁପ୍ରିମକୋର୍ଟ ଆଦିବାସୀଙ୍କ ପାରମ୍ପରିକ ସମ୍ପ୍ରଦାୟ ଏବଂ ଭାବନାକୁ ସମ୍ମାନ ଦେଇକି ବଳି କରିବା ପାଇଁ ତାଙ୍କୁ ଗ୍ରୀନ ସିଗ୍ନାଲ ଦେଇଥିଲେ। ଯଦି ଆମେ ସେପଟେ ଦେଖିବା, ଜିଲ୍ଲା ପ୍ରଶାସନ କେବଳ ଗୋଟେ ଦେଖିବା ପାଇଁ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାକୁ ସମ୍ଭାଳିବା ପାଇଁ କେବଳ ଯୋଉ ସୁଲିଆ ପୀଠରେ ଉପସ୍ଥିତ ରହିଥାନ୍ତି, କିନ୍ତୁ ଆଦିବାସୀ ମାନେ ଯୋଉ ତାଙ୍କର ହଜାର ହଜାର ବର୍ଷର ପରମ୍ପରା ରହିଛି ସେଇ ଅନୁସାରେ ନିଶ୍ଚିତ ବଳି ପକେଇବେ। ତେବେ ଆଉ କିଛି ସମୟ ପରେ ଏଇ ବଳି ପ୍ରଥା ଆରମ୍ଭ ହୋଇଯିବ ଏବଂ ହଜାର ହଜାର ବର୍ଷର ଯୋଉ ପରମ୍ପରା ରହିଛି ଆଦିବାସୀ ମାନଙ୍କର ରହିଛି, ସେଇ ଅନୁସାରେ ସବୁ କିଛି ଆରମ୍ଭ ହବ। ସେପଟେ ଯଦି ଆମେ ଦେଖିବା ତାହେଲେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଏଭଳି ଅନେକ ଅଞ୍ଚଳରୁ ବିଭିନ୍ନ ଭକ୍ତଙ୍କର ସମାଗମ ଏଇ ପୀଠକୁ ରହୁଛି। ଏଥର ପ୍ରଥମ ଥର ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ମଧୁ,
ନିହାତି ଭାବରେ, କାରଣ ସେମାନେ ଖୁସି ବ୍ୟକ୍ତ କରିଛନ୍ତି, ସେମାନଙ୍କର ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଏବେ ବି ବଜାୟ ରହିଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ଯେହେତୁ ପ୍ରବଳ ଥଣ୍ଡା, ଅତ୍ୟଧିକ କୁହୁଡ଼ି ରହିଛି, ତେଣୁ ଚଳିତ ଥରର ସୁଲିଆ ଯାତ୍ରା ସକାଳ 6ଟା ପରିବର୍ତ୍ତେ ସକାଳ 8ଟାରୁ ଆରମ୍ଭ ହେଉଛି ଏବଂ ଆଦିବାସୀମାନେ ନିଜର ପରମ୍ପରା ଅନୁସାରେ ଏହି ବଳି ଯାତ୍ରା ଆରମ୍ଭ କରିବେ। ବଡ଼ ଖଳା ଏବଂ ସାନ ଖଳାରେ ବଳି ପଡ଼ିବ।